ତୁମେ ରେ ମୋ କଣ ମୋ ଧନ, ମୋ ଫେରି ଆସିବା ରେ।
ସମୟ ବଡ଼ ନିଷ୍ଠୁର, କାରଣ ସମୟ ଚକ୍ରରେ କିଏ କେତେବେଳେ ପେଶି ହୋଇଯାଏ ସେ କଥା କେହି ଜାଣନ୍ତିନି। ତା ଛଡ଼ା ଦୁଃଖ ତ ଯେତେବେଳେ ଆସେ ବନ୍ଧୁ ସହୋଦର ଧରି ଆସେ। ସତରେ କ'ଣ ଏକଥା ସତ? ହଁ, ସତ। ସମୟର ସେହି ଲୁଚକାଳି ଖେଳରେ ପୂରା ପରିବାର ଏବେ ଦୁଃଖର ବାଦଲରେ ଭାସିଯାଇଛି କହିଲେ ଭୁଲ ହେବନି। ଏ ଦୃଶ୍ୟ ସେଇଭଳି ଦେଖିଲେ ଛାତି ଫାଟି ପଡ଼ିବ। ମନରେ ମନରେ ନିଶ୍ଚୟ ପ୍ରଶ୍ନ ଉଠିବ, ସତରେ କ'ଣ କାହା ଭାଗ୍ୟରେ ଏମିତି ଦୁଃଖ ଥାଏ? ସେ ମା, ବାପା, ପତ୍ନୀ ଓ ପିଲାମାନଙ୍କର କ'ଣ ଥିଲା ଦୋଷ? ଦୈବର ଏ ନିଷ୍ଠୁର ଖେଳକୁ ସତରେ ବୁଝିବା ବଡ଼ କଷ୍ଟକର। ଦୁଃଖର ପାହାଡ଼ ତଳେ ଚାପି ହୋଇଯାଇଛି ଗୋଟିଏ ପରିବାର। ଜେଜେଙ୍କ ମୃତ୍ୟୁର 22 ଦିନ ପରେ ସାନ ନାତିଙ୍କ ଅକାଳ ବିୟୋଗ, ଆଉ ଠିକ୍ 21 ଦିନ ପରେ ବଡ଼ ନାତିଙ୍କ ମୃତ୍ୟୁ। 2 ମାସ ମଧ୍ୟରେ ପରିବାରର 3 ଜଣଙ୍କୁ ହରାଇ ପରିବାର ହତବାକ୍। ଦୁଇ ଭେଣ୍ଡିଆ ପୁଅଙ୍କୁ ହରାଇ ବୃଦ୍ଧ ମା ତ ପାଗଳ ପ୍ରାୟ, ଆଉ ମୃତକଙ୍କ ପତ୍ନୀ ଓ ପିଲା ତ ଯେମିତି ବେସାହାରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ନାଉଗୋରଡ଼ା ଗାଁର ଏହି ହୃଦୟ ବିଦାରକ ଘଟଣା ଏବେ ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ।
ଭଡ଼ାରେ ତ ଯାଇତେ ଯାଇତେ ଗାଡ଼ି ଆକ୍ସିଡେଣ୍ଟ ହେଲା ଲୋ। ତାକୁ ଦେଖିବା କ୍ରିୟା କରିବା ପାଇଁ ବଡ଼ ପୁଅ ଚାକିରିରୁ ଛୁଟି ନେଇକି ଆସିଥିଲା ରେ। କାଲି କହୁଥିଲା, ମୋ ଭାଇ ଚାଲିଗଲା, ମୁଁ ଆଉ ବଞ୍ଚିବି ନାହିଁ ଲୋ ବୋଉ। ମୁଁ ତାକୁ ବୁଝଉଥିଲି, ମୁଁ କହିଲି ବାବାଟା ଧୈର୍ଯ୍ୟ ଧର, ତୋରି ଉପରେ ବା ସବୁ ନିର୍ଭର କରେ। କହିଲା, ବୋଉଲୋ, ଯାଉଛି ମୋ ପିଲା ଛୁଆଙ୍କୁ ଭଦ୍ରକରେ ଛାଡ଼ିକି ଆସିବି। 13 ଦିନ ଗଲା, କାଲି ଆସିବ କହିଥିଲା, ଆଉ ଜୀବନର କାଲି ଆସିଲା ନାହିଁ ରେ ବାବୁ। ମୋ ହାତ ବୁଝେଇକି।
କାନ୍ଦ_ବୋବାଳିରେ_ଫାଟିପଡୁଛି_ଘର। କାହାରି ଆଖିରୁ ଶୁଖୁନି ଲୁହ। ସଂସାରକୁ ମଜବୁତ କରି ଗଢ଼ିଥିବା ଜେଜେ ନକୁଳ ସେଠୀଙ୍କ ମୃତ୍ୟୁର ଦୁଃଖରୁ ଭଲରେ ବାହାରି ନଥିବା ପରିବାର ଉପରେ ଚଡ଼କ। ଜେଜେଙ୍କ ମୃତ୍ୟୁର 22 ଦିନରେ ସାନ ନାତି ନବ ସେଠୀ ଦୁର୍ଘଟଣାରେ ଆରପାରିକୁ ଚାଲିଗଲା। ତାଙ୍କର 5 ବର୍ଷର ପୁଅ ଓ ଦେଢ଼ ବର୍ଷର ଝିଅଟିଏ। ଏହି ଦୁଃଖରୁ ବାହାରିବାକୁ ପରିବାର ଚେଷ୍ଟା କରୁଥିବା ବେଳେ ଠିକ୍ 21 ଦିନ ପରେ ଘରର ରୋଜଗାରିଆ ପୁଅ ମଳୟ ସେଠୀ ମାନସିକ ଚାପରେ ପ୍ରାଣ ହରାଇଲେ। ମଳୟ 23 ବର୍ଷ ଧରି ସିଆର୍ପିଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିଲେ। ଜେଜେ ଓ ସାନ ଭାଇର ମୃତ୍ୟୁ ପରେ ସେ ପୂରା ଭାଙ୍ଗି ପଡ଼ିଥିଲେ। ସାନ ଭାଇର ମୃତ୍ୟୁ କଥା ଚିନ୍ତା କରି ନିଜେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେ। ମେଡିକାଲରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ। ପରେ ମଳୟଙ୍କୁ ଚାନ୍ଦବାଲି ସ୍ୱର୍ଗଦ୍ୱାରରେ ଆର୍ପିଏଫ୍ ଯବାନଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ସହ ଶେଷ ବିଦାୟ ଦିଆଯାଇଥିଲା। ମଳୟଙ୍କର 13 ବର୍ଷର ପୁଅ ଓ 8 ବର୍ଷର ଝିଅ। ପରିବାରରେ ଏବେ ଖାଲି ଦୁଃଖ ହିଁ ଦୁଃଖ। ଆଉ ୭ ପ୍ରାଣୀ କୁଟୁମ୍ବଙ୍କ ବୋଝ ଏବେ 65 ବର୍ଷୀୟ ବୃଦ୍ଧଙ୍କ ମୁଣ୍ଡରେ।
ଆଗେ ବାପା ଗଲେ, ବାପାର 22 ଦିନ ସାନ ପୁଅ ଗଲା, ସାନ ପୁଅର 21 ଦିନ ବଡ଼ ପୁଅ ଚାଲିଗଲା। କେବଳ ଭାବି ଭାବିକି ତାର ବ୍ରେନ୍ ଷ୍ଟ୍ରୋକ୍ ଧରିଛି। କେବଳ ୟାରି ଖାଲି କହିଲା, ସାଥୀ ଥିବ କେବଳ ଭାଇ, ଏଇଆ କହୁଥିଲା, କାନ୍ଦୁଥିଲା, ବୁଝେଇଥିଲି।
କେମିତି କ'ଣ ଚଳିବେ ନା ତାଙ୍କ ଉପରେ ନିର୍ଭର, ଯେମିତି ହେଲେ କଷ୍ଟମଷ୍ଟ କି ଚଳିବେ। ପୁଅ ଦୁଇଟା ଥିଲେ, ଖଟିକି ପୋଷୁଥିଲେ, ଏବେ ସେ ଦୁଇଟା ଚାଲିଗଲେ। କାରଣ ଆମର ସେଇ ଦୁଇଟା ପୁତୁରା ସମସ୍ତଙ୍କର ଭରସା, ସମସ୍ତଙ୍କ କମରକୁ ଭାଙ୍ଗିଦେଲା। ଏଇ ଦୁଇ ଜଣଙ୍କ ପାଇଁ ଆଜି ଆମ ଘର ବର୍ବାଦ ବି ହେଇଗଲା।
2 ମାସ ମଧ୍ୟରେ ଘରର ତିନି ତିନୋଟି ମୁଣ୍ଡ ଚାଲିଗଲା। ଦୁଇ ଦୁଇଟି ଭେଣ୍ଡିଆ ପୁଅକୁ ହରାଇ ମା ବାଡ଼େଇ କଚାଡ଼ି କାନ୍ଦୁଛି। ବାପା ବିଚାରା ମୂକ ପାଲଟି ଯାଇଛନ୍ତି। ଆଗରୁ ଦୁଇ ପୁଅ ଘର ସମ୍ଭାଳୁଥିଲେ। ସାନ ପୁଅ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ, ବଡ଼ ପୁଅ ଚାକିରି କରିଥିଲେ। ଏବେ ହୃଦରୋଗରେ ଆକ୍ରାନ୍ତ 65 ବର୍ଷୀୟ ବୃଦ୍ଧ ବାପାଙ୍କ ଉପରେ ପରିବାରର ବୋଝ।
କେମିତି ଦୁଇ ବୋହୂ, ୪ ନାତି ନାତୁଣୀ ଏବଂ ପତ୍ନୀଙ୍କୁ ମିଶାଇ ୭ ପ୍ରାଣୀଙ୍କୁ ଚଳାଇବେ, ଏବେ ସେ ନେଇ ଚିନ୍ତାରେ। ଏହି ଘଟଣାରେ କେବଳ ପରିବାର ନୁହେଁ, ପୁରା ଗାଁରେ ବିଷାଦର ଛାୟା। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ଏମିତି ଦୁଃଖ ଠାକୁର କାହାକୁ ନ ଦିଅନ୍ତୁ। ଏ ପରିସ୍ଥିତିରେ ଏ ପରିବାରକୁ ସରକାରୀ ସ୍ତରରେ ସାହାଯ୍ୟ ସୁବିଧା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତିନିଟା ମୁଣ୍ଡ ଗଲା ପରେ ତାର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଘରର ପରିସ୍ଥିତି ବହୁତ ସାଂଘାତିକ। କେମିତି ଚଳିବେ, କ'ଣ କରିବେ? ସରକାର ସାହାଯ୍ୟ ଯଦି କିଛି କରେ ଆଉ ସେମାନେ ଗୋଟେ ଇଏ ହେବ। ତିନିଟା ଛୁଆ, ଚାରିଟା ଛୁଆ।
ବହୁତ କଷ୍ଟ ମାଡ଼ି ବସିଛି ବାବା। ୨ଟା ମୁଣ୍ଡ ପଳେଇଗଲେ, ଦୁଇ ଭାଇ ଦୁଇ ଭଉଣୀ, ୨ଟା ଭଉଣୀ ରହିଲେ, ଭାଇ ୨ଟା ପଳେଇଗଲେ। ଆଉ କଷ୍ଟ ହବ ନାହିଁ ବାବା? ସେ କଷ୍ଟକୁ ତ ସହିପାରୁନାହାନ୍ତି, ହଉ ରଡ଼ୁଛନ୍ତି। ହଁ, ପାହାଡ଼ ଭଳି ଦୁଃଖ ମାଡ଼ି ଆସୁଛି ମା, ଗୋଟେ ପରେ ଗୋଟେ ଏରକମ ୩ଟା ମୁଣ୍ଡ ଗଲାଣି, ଆଉ କ'ଣ କରିବି?
କୁହନ୍ତି, ଭାଗ୍ୟରେ ଯାହା ଥାଏ ସେଇଆ ହୁଏ, ତାକୁ କେହି ବି ଅଟକାଇ ପାରନ୍ତିନି କି ବଦଳାଇ ପାରନ୍ତିନି। ଏବେ କେବଳ ଏହି ପରିବାରକୁ ଭଗବାନ ଶକ୍ତି ଓ ସାହସ ଦିଅନ୍ତୁ, ଏତିକି କାମନା କରୁଛୁ ଆମେ। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।